ଯଦି ଆପଣମାନେ କିଛି ବ୍ରେକଫାଷ୍ଟର ରେସିପି ଚାହୁଁଛନ୍ତି, ତାହେଲେ ଏଇ ରେସିପିଟା ବହୁତ ସହଜ ଆଉ ବହୁତ ଫଟାଫଟ ହେଇଯିବ। ଆଉ ପିଲାମାନଙ୍କୁ ତ ଟିଫିନରେ ଦେବାକୁ ବହୁତ ଭଲ ଲାଗିବ। ପିଲାମାନେ ବି ଖାଇକି ବହୁତ ଭଲ କହିବେ। ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟା ଘରେ ଟ୍ରାଏ କରନ୍ତୁ, ଦେଖିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନେବେ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ନଡ଼ିଆ କୋରା ନେଇଯାଇଛି। ତାକୁ ଏଠି ଆମେ ଟିକେ ଭାଜିଦେବା। ମୁଁ ଏଠି ଜାଗରି ପାଉଡ଼ର ଦେଇଦେଉଛି। ଦେଖନ୍ତୁ, ଗୁଡ଼ ଦେଇଦେଉଛି, ଗୁଡ଼ ଯେଉଁ ଗୁଣ୍ଡ ଆସୁଛି ସେଇଟା। ଦେଖନ୍ତୁ, ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଦେଖନ୍ତୁ, ମୁଁ ଏବେ ଗୁଡ଼କୁ ତା ସାଙ୍ଗରେ ଭଲ ଭାବରେ ମିଶାଇକି ମୁଁ ଏଠି ନଡ଼ିଆଟାକୁ ଭଲ ଭାବରେ ଭାଜିବି ଏଠି। ଏବେ ଦେଖନ୍ତୁ, ଏଠି ଫ୍ଲେଭର୍ ପାଇଁ ମୁଁ ଅଳ୍ପ ଟିକେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଗୁଣ୍ଡ ଦେଇକି ତାକୁ ତା ପାଣିଟା ମରିକି ଭଲ ଭାବରେ ଭାଜିବା ଯାଇକି ଆମେ ଏଠି କରିବା ଆଉ ନଡ଼ିଆଟା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏବେ ଏଥିରେ ମୁଁ ଦେଖନ୍ତୁ ଗୋଟେ କପ୍ ମାପିକି ସୁଜି ନେଇଯାଇଛି, ଆଉ ଅଧ କପ୍ ନେଇଛି, 1.5 କପ୍ ସୁଜି ନେଇଛି। ଆଉ ଏଠି ମୁଁ ଗୋଟେ କପ୍ ଦହି ଦେଇଦେଇଛି, ଆଉ ତାର ଅଧା କପ୍ ଏଠି ପାଣି ଦେଇକି ତାକୁ ଭଲ ଭାବରେ ଏଠି ମିକ୍ସ କରିଦେଇଛି। ଦେଖନ୍ତୁ ଏହିପରି। ଏବେ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଆଉ ଦହି ପାଣିଟା ଭଲ ଭାବରେ ମିକ୍ସ ହେଲା ପରେ ତାକୁ ଆମେ ଛାଡ଼ିଦେବା। ଅଧଘଣ୍ଟା ମିନିମମ୍ ତାକୁ ଛାଡ଼ିଦେବା ଭଲ ଭାବରେ, ମାନେ ସୁଜିଟା ଫୁଲିବ ଯେମିତି ତା ସାଙ୍ଗରେ। ଆଉ ସେ ଫୁଲିଲେ ପୁରା ସେଟ୍ ହେଇକି ଭଲ ଭାବରେ ପିଠାଟା ଆମର ହେବ। ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ତାକୁ ରଖିଦେଇଥିଲି ଅଧଘଣ୍ଟା ପରେ। ଏବେ ତାକୁ ମୁଁ ଏଠି ବାହାର କରିକି ଦେଖୁଛି। ଦେଖନ୍ତୁ, ପୁରା ଫୁଲିକି ବହଳିଆ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଇନୋ ଦେଇଦେବା। ଇନୋ ଦେଇକି ଅଳ୍ପ ଟିକେ ଏଥିରେ ଆମେ ପାଣି ଦେଇଦେବା। ଆଉ ପାଣି ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଅପେ ପ୍ୟାନ୍ ନେଇଯାଇଛି। ଏବେ ଆମେ ଏଥିରେ ତେଲ ଟିକେ ସ୍ପ୍ରେ କରିକି ତାକୁ ଭଲ ଭାବରେ ଲଗେଇଦେବା। ଆଉ ଏମିତି ଅଳ୍ପ ଅଳ୍ପ, ମାନେ ଗୋଟେ ଚାମଚର ଅଧା ଚାମଚ ଆମେ ତାକୁ ଦେଇକି ଏଠି ଫିଲ୍ଅପ୍ କରିବା। ଆଉ ଏଥିରେ ଯେଉଁ ନଡ଼ିଆ ଭାଜିକି ରଖିଥିଲେ, ତା ମଝିରେ ଏମିତି ତାକୁ ଦେଇଦେବା। ସବୁଥିରେ ଭଲ ଭାବରେ ଦେଇଦେବା। ଆଉ ଉପରେ ଆଉ ଟିକେ ନେଇକି ତାକୁ ବ୍ୟାଟରଟା ନେଇକି ଉପରଟା କଭର୍ କରିଦେବା। ଦେଖନ୍ତୁ, ଏହିପରି ପୁରା ଭଲ ଭାବରେ କଭର୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି କଭର୍ କରିଛି, ପୁରା ପୁରା ଭଲ ଭାବରେ କଭର୍ କରିକି ତାକୁ ଲୋ ଟୁ ମିଡ଼ିୟମରେ ରଖିକି ତାକୁ ଏଇଟା କରିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ତାକୁ ଲୋ ମିଡ଼ିୟମରେ ରଖିକି ତାକୁ ଘୋଡ଼େଇ ଦେଇଛି। ତାକୁ 5 ମିନିଟ୍ ଯାଇକି ଛାଡ଼ିଦେବା। ଦେଖନ୍ତୁ, ବେଶୀ ସମୟ ଲାଗିବନି, ପୁରା ଫଟାଫଟ ପିଠାଟା ହେଇଯିବ। ଆଉ ସକାଳର ବ୍ରେକଫାଷ୍ଟ ପାଇଁ ପୁରା ଏଇଟା ଭଲ ହେବ। ଦେଖନ୍ତୁ, ଏଠି ଜମା ବି ଲାଗୁନି କାଠିରେ, ତାମାନେ ଏଇଟା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି ଦେଖାଉଛି, 5 ମିନିଟ୍ରେ ହିଁ ପିଠାଟା ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ତାକୁ ଆମେ ଟିକେ ଲେଉଟେଇ ଦେବା ଏମିତି, ମାନେ ତଳ ପଟୁ ତ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଉପର ପଟୁ ଟିକେ ଜଷ୍ଟ ହେଇଗଲେ ଆମର ରେଡ଼ି ହେଇଯିବ ପିଠାଟା। ଦେଖନ୍ତୁ, ମୁଁ ସବୁ ପିଠାକୁ ଏଠି ଦେଖନ୍ତୁ ଭଲ ଭାବରେ କେମିତି ଲେଉଟେଇ ଦେଉଛି। ଦେଖନ୍ତୁ, ସବୁ ପିଠା ଏଠି ମୁଁ ଲେଉଟେଇ ଦେଉଛି, କାହିଁକିନା ଉପର ପଟଟା ବି ଟିକେ ହେଇଗଲେ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିକି ପିଲାମାନଙ୍କୁ ସକାଳର ବ୍ରେକଫାଷ୍ଟରେ ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦୁଇପଟୁ ହେଇଗଲା ପରେ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମର ଏଠି ଜଳଖିଆ ଆମର ରେଡ଼ି ହେଇଗଲା। ଆପଣମାନେ ଆପଣଙ୍କ ଘରେ ଥରେ ଏଇ ଉପାୟରେ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।